ସୁନ୍ଦରଗଡ଼ରେ ହେବ ବଡ଼ ଲଢ଼େଇ। ସୁନ୍ଦରଗଡ଼ ଲୋକସଭା ଆସନରେ ଏଥର ରୋଚକ ହେବ ଟକ୍କର, କାରଣ ମଇଦାନରେ ଅଛନ୍ତି ତିନି ଦଳର ତିନି ବଡ଼ ନେତା। କେନ୍ଦ୍ରମନ୍ତ୍ରୀ ତଥା ବିଜେପି ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବନାମ ବିଜେଡିର ସୁନିତା ବିଶ୍ୱାଳ ବନାମ କଂଗ୍ରେସର ଜର୍ଜ ତିର୍କୀ। ମଇଦାନରେ ତିନି ବଡ଼ ନେତା ଥିବାରୁ ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ନେଇ ଅନୁମାନ କରାଯାଉଛି। ଗତ ସୁନ୍ଦରଗଡ଼ ସଂସଦୀୟ ନିର୍ବାଚନରେ ଜୁଏଲ ଓରାମଙ୍କୁ ଟକ୍କର ଦେଇଥିଲେ ଦିଲ୍ଲୀପ ତିର୍କୀ, କିନ୍ତୁ ଦିଲ୍ଲୀପ ତିର୍କୀଙ୍କୁ ଏଠାରେ ପରାଜୟର ମୁହଁ ଦେଖିବା ପାଇଁ ପଡ଼ିଥିଲା। ଜୁଏଲ ଓରାମ 3,40,000ରୁ ଅଧିକ ଭୋଟ ପାଇଥିବା ବେଳେ ଦିଲ୍ଲୀପ ତିର୍କୀ ପାଇଥିଲେ 3,21,000 ଭୋଟ। ତୃତୀୟ ସ୍ଥାନରେ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ପ୍ରାର୍ଥୀ ହେମାନନ୍ଦ ବିଶ୍ୱାଳ। ସେ 2,69,000ରୁ କିଛି ଅଧିକ ଭୋଟ ପାଇଥିଲେ। ଏବେ କିନ୍ତୁ ଜୁଏଲ ଓରାମ ମଇଦାନରେ ଥିବାବେଳେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ବଦଳାଇଛନ୍ତି, ଅର୍ଥାତ୍ ନୂଆ ମୁହଁ ଦେଇଛନ୍ତି। ବିଜେଡି ପ୍ରାର୍ଥୀ ସୁନିତା ବିଶ୍ୱାଳ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ। ନିକଟରେ ସେ ବିଜେଡିରେ ସାମିଲ ହେବା ପରେ ଦଳ ତାଙ୍କୁ ଟିକେଟ୍ ଦେଇଛି। କଂଗ୍ରେସ ପ୍ରାର୍ଥୀ ଜର୍ଜ ତିର୍କୀ ମଧ୍ୟ ପ୍ରଥମ ଥର ଲାଗି ଲୋକସଭା ନିର୍ବାଚନ ଲଢ଼ୁଛନ୍ତି। ସୁନ୍ଦରଗଡ଼ରେ ତାଙ୍କର ଭଲ ପ୍ରଭାବ ଥିବାରୁ ସେ ବି କଡ଼ା ଟକ୍କର ଦେବାର ଅନୁମାନ କରାଯାଉଛି, କାରଣ ବୀରମିତ୍ରପୁର ଅଞ୍ଚଳର ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ଜର୍ଜ ତିର୍କୀଙ୍କର ବେଶ ଖ୍ୟାତି ରହିଛି ଏବଂ ସୁନ୍ଦରଗଡ଼ରେ ତାଙ୍କର ପକେଟ୍ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ତ ସେ ଆଧାରରେ ବିଜେଡି ପ୍ରାର୍ଥୀ ସୁନିତା ବିଶ୍ୱାଳ, କଂଗ୍ରେସ ପ୍ରାର୍ଥୀ ଜର୍ଜ ତିର୍କୀ ଏବଂ ବିଜେପି ପ୍ରାର୍ଥୀ ଜୁଏଲ ଉରାମଙ୍କ ଭିତରେ କଡ଼ା ପ୍ରତିଦ୍ୱନ୍ଦିତା, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ବଡ଼ ସମ୍ଭାବନା ରହିଛି।
ଲୋକଙ୍କର ଯେଉଁ ମୁଁ କାମ କରିଛି, ମୋର ସେବା କରିଛି, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇକରି ରହିଛି ଏବଂ ଇଏ କର୍ମୀମାନଙ୍କର ଯେଉଁ ସଦିଚ୍ଛା ଅଛି ମୋ ପ୍ରତି, ସମସ୍ତେ ମିଶିକରି କାମ କରିବା, ଏସବୁକୁ ପାଥେୟ କରିକରି ଏବଂ ସର୍ବୋପରି ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦକୁ ପାଥେୟ କରିକରି ମୁଁ ଏ ନିର୍ବାଚନ ବୈତରଣୀ ପାର ହେବି। ଆଉ ଥରେ ମୁଁ ସୁନ୍ଦରଗଡ଼ରୁ ଲୋକସଭା ଜିତିବି ବୋଲି ଆଶା ରଖୁଛି।
ଆମ ଡିମାଣ୍ଡ ତ ରହିଛି ସୁନ୍ଦରଗଡ଼ବାସୀଙ୍କର super speciality hospital, then Brahmani river ଉପରେ ସେକେଣ୍ଡ ବ୍ରିଜ୍, ଏଗୁଡ଼ା ତ ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବ। ତାପରେ ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ଯେଉଁ ମାନେ ମୁଖ୍ୟମନ୍ତ୍ରୀ ଷ୍ଟେପ୍ ନେଇଛନ୍ତି, ଯେମିତି ଧରିନିଅନ୍ତୁ ପିଠା ଯୋଜନା, ତାପରେ ମିଶନ ଶକ୍ତି, ଏଗୁଡ଼ାକ କରିକି ଆମେ ମାନେ ମହିଳାମାନଙ୍କୁ ସଶକ୍ତ କରିକି ତାଙ୍କୁ କେମିତି ଆଗକୁ ବଢ଼େଇବୁ, ସେଗୁଡ଼ା ବି ଆମର ମେନ୍ ମୁଦ୍ଦା ରହିବ, ମହିଳା ସଶକ୍ତିକରଣ।
ଏଠି ସମ୍ପୂର୍ଣ୍ଣ ଭାବରେ ବିଜେପି ବିଜେଡ଼ିର ଫେଲର, ଯେଉଁ ଭାବେ ପ୍ରତାରଣା କରିଛନ୍ତି, ଖୋଦ୍ ନରେନ୍ଦ୍ର ମୋଦି ଆସିକି ଯେଉଁଭଳି ଭାବେ ଜୁମଲାବାଜି ସରକାର କରିଛି, ତାକୁ ମୁଖ୍ୟ ଆୟୁଧ ଆମେ କରିବା ଏବଂ ବିଜେଡ଼ି ଯେଉଁଭଳିଆ ଭାବରେ ବର୍ତ୍ତମାନ ଆମର ଜଳ ଜଙ୍ଗଲ ଜମି ଲୁଟ୍ କରିବା ଲାଗିଛି, ଏଭଳିଆ ବିଭିନ୍ନ ମୁଦ୍ଦା ତାକୁ ନେଇକି ଆମେ ନିର୍ବାଚନ ରଣାଙ୍ଗନ ଆମେ ଅବତୀର୍ଣ୍ଣ ହେବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସୁନ୍ଦରଗଡ଼ର ଗଡ଼ କିଏ ଜିତିବ ତାକୁ ନେଇ ଜୋରଦାର ଲଢ଼େଇ ଆରମ୍ଭ ହୋଇଗଲାଣି ବୋଲି କହିବା ପାଇଁ ପଡ଼ିବ, କାରଣ ତୁଙ୍ଗ ନେତାମାନେ ବର୍ତ୍ତମାନ ସମୟରେ ପ୍ରାର୍ଥୀପତ୍ର ଦାଖଲ କରିଦେଲେଣି। ଜୁଏଲ ଓରାମ, ସୁନିତା ବିଶ୍ୱାଳ, ଜର୍ଜ ତିର୍କୀ, ଲୋକସଭା କ୍ଷେତ୍ରରେ ଏ ତିନି ପ୍ରାର୍ଥୀଙ୍କ ଭିତରେ କେତେ କଡ଼ା ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ରହିଛି ଏବଂ ନିର୍ବାଚନ ଉଷ୍ମତା କେତେ ସ୍ପଷ୍ଟ ବର୍ତ୍ତମାନ ସୁନ୍ଦରଗଡ଼ରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, କାହିଁକି ଯେତେବେଳେ ନାମାଙ୍କନ ପତ୍ର ଦାଖଲ ହୋଇସାରିଛି, ସେତେବେଳେ ସୁନ୍ଦରଗଡ଼ ତାପମାତ୍ରା ଯେମିତି ବଢି ବଢି ଚାଲିଛି, ରାଜନୈତିକ ତାପମାତ୍ରା ମଧ୍ୟ ଠିକ ଭାବରେ ବଢି ଚାଲିଛି। ତ ନିଶ୍ଚିତ ଭାବରେ ଗତକାଲି ତିନି ଏଇ ଯୋଉ ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ ତିନି ହେଭିୱେଟ୍ ଲୋକସଭା ପ୍ରାର୍ଥୀ। ତ ନିଶ୍ଚିତ ଭାବରେ ଦେଖାଯାଉଛି, ବିଜେପି ତରଫରୁ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅଛନ୍ତି, ଠିକ ସେଭଳି କଂଗ୍ରେସରୁ ଜର୍ଜ ତିର୍କୀ, ଆଦିବାସୀ ନେତା ଅଛନ୍ତି ଜର୍ଜ ତିର୍କୀ, ବିଧାୟକ ଜର୍ଜ ତିର୍କୀ ଅଛନ୍ତି ଏବଂ ବିଜେଡି ପ୍ରାର୍ଥୀ କରିଛି ଚଳିତ ଥର, ଯାହାକି ମହିଳା ପ୍ରାର୍ଥୀକୁ ମଇଦାନକୁ ଓହ୍ଲାଇଛି, ସୁନିତା ବିଶ୍ୱାଳ ଅଛନ୍ତି, ହେମାନନ୍ଦ ବିଶ୍ୱାଳଙ୍କ ଝିଅ। ତ ନିଶ୍ଚିତ ଭାବରେ ଏଇ ତିନି ଜଣ ହେଭିୱେଟ୍ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସୁନ୍ଦରଗଡ଼ରେ ରହିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ତ୍ରିକୋଣୀୟ ଫାଇଟ୍ ହେବା ଯାହା ଦେଖାଯାଉଛି। ତ ନିଶ୍ଚିତ ଭାବରେ ଯେଭଳି ଭାବରେ ଜୁଏଲ ଓରାମ କହିଥିଲେ କି ନିଶ୍ଚିତ ଭାବରେ ମୁଁ ଯାହା ଲୋକଙ୍କ ପାଇଁ କାମ କରୁଛି, ସେଇ କାମ ହିଁ ମତେ ଭୋଟ ଦେବ। ଏବଂ ନିଶ୍ଚିତ ଭାବରେ ଜର୍ଜ ଯାହା କହିବା ଥିଲା କି ସେ ଆଦିବାସୀଙ୍କୁ ଯିଏ ପ୍ରତାରଣା କରିଛି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର, ତାହା ସେ ଲୋକଙ୍କ ପାଖକୁ ନେଇକି ଯିବେ। ଏବଂ ସୁନିତାଙ୍କର ଗୋଟେ ଜିନିଷ ଥିଲା, ଯେତେ ହେଭିୱେଟ୍ ନେତା ହୁଅନ୍ତୁ ନା କାହିଁକି, ବିଜୁ ଜନତା ଦଳ କାହାରି ସହିତ ଫାଇଟ୍ କରିବାକୁ ପଡିବ ନାହିଁ। ସେ ନିଶ୍ଚିତ ଭାବରେ ଯାହା ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ସେ ନେଇ ଲୋକଙ୍କ ପାଖକୁ ଯିବେ। ନିଶ୍ଚିତ ଭାବରେ ତିନି ଦଳ ତାଙ୍କର ରଖିଥିଲେ କି ନିଶ୍ଚିତ ଭାବରେ ତିନି ଦଳ ନିଶ୍ଚିତ ଭାବରେ ବିଜୟୀ ହେବେ। ତ ନିଶ୍ଚିତ ଭାବରେ କେହି ନା କେହି ଜଣେ ବିଜୟୀ ହେବାକୁ ପଡିବ ଏବଂ କଡା ଟକ୍କର ଦେଖିବାକୁ ମିଳିବ। ତ ନିଶ୍ଚିତ ଭାବରେ ଜୁଏଲ ଓରାମଙ୍କ ସଭା।
ଦେବାଶିଷ, ଆଉ ଗୋଟିଏ ଫ୍ୟାକ୍ଟର ହେଉଛି ସୁନ୍ଦରଗଡ଼ରେ ଦେଖନ୍ତୁ ହେମାନନ୍ଦ ବିଶ୍ୱାଳଙ୍କର ଭୋଟ ବ୍ୟାଙ୍କ। 2009 ନିର୍ବାଚନରେ ସେଠାରୁ ବିଜୟୀ ହୋଇଥିଲେ, 2014ରେ 2,70,000 ଭୋଟ ପାଇଥିଲେ। ତ ଗୋଟିଏ ପଟେ ତାଙ୍କ ଦଳ ବା କଂଗ୍ରେସ ତରଫରୁ ଠିଆ ହୋଇଛନ୍ତି ଜର୍ଜ ତିର୍କୀ, ଅନ୍ୟପଟେ ବିଜେଡି ତାଙ୍କ ଝିଅ ସୁନିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି। ତ ଗୋଟେ ସନ୍ଧିକ୍ଷଣ ଭିତରେ ଥିବେ ହେମାନନ୍ଦ ବିଶ୍ୱାଳ ଯେ ଗୋଟିଏ ପଟେ ଝିଅକୁ ସମର୍ଥନ କରିବେ ନା ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ କରିବେ। ତାଙ୍କର ସମର୍ଥନ ଯାହାକୁ ରହିବ ତାର ପଲ୍ଲା ଭାରି ରହିବ ବୋଲି କୁହାଯାଏ। ତ ତାଙ୍କର ସ୍ଥିତି କ'ଣ ଏବଂ ତାଙ୍କର ସମର୍ଥନ କେଉଁ ଦିଗକୁ ଢଳୁଛି?
ତ ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, କି ଗୋଟିଏ ଜିନିଷ ହିଁ ଏଠି ହବ, ଯଦି ହେମାନନ୍ଦ ବିଶ୍ୱାଳଙ୍କର ଯୋଉ କଂଗ୍ରେସ ପକେଟ ଭୋଟ ରହିଛି, ସେ ପକେଟ ଭୋଟ କାହା ପାଖକୁ ଯିବ ଆଉ ତାହା ହିଁ ନିର୍ଣ୍ଣୟ କରିବ କି କିଏ ବିଜୟୀ ହବ ସୁନ୍ଦରଗଡ଼ ଆସନ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଜର୍ଜ ତିର୍କୀଙ୍କର ଯଦି ଆମେ କଥା କହିବା, ଜର୍ଜ ତିର୍କୀ ଗୋଟେ ହଉଛନ୍ତି ଆଦିବାସୀ ନେତା, ଆଉ ଆଦିବାସୀ ନେତା ହିସାବରେ ସେ ବର୍ତ୍ତମାନ ଏଠି ମୁଭମେଣ୍ଟ କରିଛନ୍ତି। ଯୋଉ ପଥରଗାଡି ଆନ୍ଦୋଳନଠୁ ଆରମ୍ଭ କରିକି ତାଙ୍କର ଯୋଉ ପଥରଗାଡି ଆନ୍ଦୋଳନ ଥିଲା, ସେଇ ମୋମେଣ୍ଟରେ ସେ ଆଦିବାସୀ ଭୋଟକୁ ନେବା ପାଇଁ ବର୍ତ୍ତମାନ ଚାହିଁବେ। ଓ ହେମାନନ୍ଦଙ୍କର ଭୋଟ କଥା ଯୋଉ ଆପଣ କହୁଛନ୍ତି, ହେମାନନ୍ଦଙ୍କର ଯୋଉ ଭୋଟ ରହିଛି ତା ନିଶ୍ଚିତ ଭାବରେ କଂଗ୍ରେସର ହିଁ ଭୋଟ ରହିଛି। ଯଦି ଆମେ ସ୍ଥିତି ଦେଖିବା, 2009ରେ ହେମାନନ୍ଦ ଯୋଉ ଭୋଟ ପାଇଥିଲେ, 2014 ବେଳକୁ ତାହା ତାଙ୍କ ପାଖକୁ ଆସିପାରିନଥିଲା। ତ ନିଶ୍ଚିତରେ କୋଉଠି ନା କୋଉଠି କଂଗ୍ରେସ ଭୋଟ ଆଉ ତାହା ଜର୍ଜ ତିର୍କୀଙ୍କ ପାଖକୁ ଯିବ।
ଓକେ, ଦେବାଶିଷ।
ଯୋଉ ଭୋଟ ନେବେ ତା ନିଶ୍ଚିତ ଭାବରେ ଏ ବିଜେଡି ଭୋଟକୁ ସେ ହାସଲ କରିବେ, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏବଂ ବିଜେପି ଯୋଉ ଭୋଟ ହାସଲ କରିବ, ଯାହା କେନ୍ଦ୍ରମନ୍ତ୍ରୀ ଏଇ କାମ କରିଛନ୍ତି ଏତିକି ଦିନ, ସେଇ ତାହା ହିଁ ଫ୍ୟାକ୍ଟର କରିବ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।